ଭୟଙ୍କର ଦଣ୍ଡ ପାଇବେ ପାକିସ୍ତାନ ଆଉ ବାଂଲାଦେଶ। ଉଭୟ ପାକିସ୍ତାନ ବାଂଲାଦେଶ ଠାରୁ ପ୍ରତିଶୋଧ ନେବ ବିସିସିଆଇ। ଆଇସିସିର ଚେତାବନୀ, ଭୟରେ ଥରହର ପାକିସ୍ତାନ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ବୟକଟ୍ ଡ୍ରାମା ପାଇଁ ପାକିସ୍ତାନକୁ ମିଳିବ କଠୋର ଦଣ୍ଡ। ହଁ ଦର୍ଶକ ବନ୍ଧୁ, ଏବେ ଭାରତର ଦୁଇ ସବୁଠାରୁ ବଡ଼ ଶତ୍ରୁ ଦେଶ ପାକିସ୍ତାନ ଆଉ ବାଂଲାଦେଶକୁ ଭାରତ ହାତରେ ନୁହେଁ ବରଂ ଭାତରେ ଗୋଟି ଗୋଟି କରି ମାରିବା ପାଇଁ ଯାଉଛି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ଓହରିଯିବାର ସମ୍ଭାବନା ନେଇ ଏବେ ଆଇସିସି ପାକିସ୍ତାନକୁ କଡ଼ା ଚେତାବନୀ ଜାରି କରିଛି। କେବଳ ବିଶ୍ୱ କ୍ରିକେଟରେ ପାକିସ୍ତାନର ଏହା କ୍ଷତି କରିବନି, ବରଂ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଅଧିକ ସମୟ ପାଇଁ ସାରଞ୍ଚନିକ କ୍ଷତି ଆଣିବ ଆଉ ସମ୍ପୂର୍ଣ୍ଣ ପାକିସ୍ତାନ ବୋର୍ଡ ଟଙ୍କା ପଇସା ନ ପାଇ ଦେବାଳିଆ ହୋଇଯିବ। ଏମିତିକି ପାକିସ୍ତାନର କ୍ରିକେଟ ଖେଳାଳିମାନଙ୍କର ଦାନା ପାଣି ସବୁଦିନ ପାଇଁ ମାରି ଦିଆଯିବ। ଏମିତି ଭୟଙ୍କର ପ୍ଲାନ୍ କରିଛି ବିସିସିଆଇ। ତେବେ ସୁରକ୍ଷା ଚିନ୍ତାକୁ ବାରମ୍ବାର ଦର୍ଶାଇ ଟୁର୍ଣ୍ଣାମେଣ୍ଟରୁ ଓହରିଯିବାର ନିଷ୍ପତ୍ତି ପରେ ବାଂଲାଦେଶ ଏବେ ଖୋଲାଖୋଲି ସମର୍ଥନ କରିଥିବା ପିସିବି ଆଉ ତାର ଅଧ୍ୟକ୍ଷ ମୋହସିନ ନକଭିଙ୍କ ସାର୍ବଜନୀନ ମନ୍ତବ୍ୟ ପରେ ଆଇସିସି ଚିନ୍ତା ପ୍ରକଟ କରିଛି ଆଉ କହିଛି, ଯଦି ବାଂଲାଦେଶ ଭଳି ପାକିସ୍ତାନ ମଧ୍ୟ ସମାନ ରାସ୍ତାରେ ଯାଏ, ତେବେ ଆଇସିସି ଏହାକୁ କଠୋର ଦଣ୍ଡ ହିସାବରେ ଗ୍ରହଣ କରିବ ଆଉ ପାକିସ୍ତାନକୁ ଏକ ଘରିକିଆ କରିଦେବ। ଏମିତିକି ଦରକାର ପଡ଼ିଲେ ପାକିସ୍ତାନକୁ ସବୁଦିନ ପାଇଁ କ୍ରିକେଟ ଜଗତରୁ ଆଉଟ୍ କରିଦିଆଯିବ ଆଉ ସବୁ ଦେଶକୁ ଫତୁଆ ଜାରି କରାଯିବ, ଯେମିତି କୌଣସି ଦେଶ ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବେ ନାହିଁ। ତେଣୁ ଭାରତ ସହ ପଙ୍ଗା ବାଂଲାଦେଶକୁ ମହଙ୍ଗା ପଡ଼ି ସାରିଥିବା ବେଳେ ପାକିସ୍ତାନକୁ ଆଗକୁ ଆହୁରି ଅଧିକ ମହଙ୍ଗା ପଡ଼ିବା ପାଇଁ ଯାଉଛି। ଏବେ ଭାରତର ପ୍ରକୃତ ଶକ୍ତି କେତେ ଠିକ୍ ବୁଝିବେ ବାଂଲାଦେଶ ଆଉ ପାକିସ୍ତାନ। ଆଉ ବାଂଲାଦେଶକୁ ସମର୍ଥନ କରି ଭାରତ ସହ ଶତ୍ରୁତା ଆଚରଣ କରି ଏବେ ପାକିସ୍ତାନ ଭିକାରୀ ହେବାକୁ ଯାଉଛି। ତେବେ ଏସବୁ ଭିତରେ ଆଇସିସି ଚେତାବନୀ ଦେଇ କହିଛି, ଯଦି ପାକିସ୍ତାନ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ଓହରିଯାଏ, ତେବେ ଅତୀତରେ କେବେ ଘଟି ନଥିବା ପରି ଦଣ୍ଡ ଲାଗୁ କରିବ ଆଇସିସି। ଆଉ ପାକିସ୍ତାନକୁ ସେଥିପାଇଁ ସିଧାସଳଖ ଧମକ ଦିଆଯାଇଛି। ତେଣୁ ପାକିସ୍ତାନ ଏବେ କେଉଁ ନିଷ୍ପତ୍ତି ନେବ, ଭାରତକୁ ଆସିବ କି ନାହିଁ, ବାଂଲାଦେଶକୁ ସମର୍ଥନ କରିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିସାରିଛି। ତେଣୁ ବିସିସିଆଇର ଯେଉଁ ଷଡ଼ଯନ୍ତ୍ର ଜାଲ ବୁଣିଛି, ସେଥିରେ ପାକିସ୍ତାନ ଏକ ପ୍ରକାରର ଫସି ଯାଇଛି। ତେଣୁ ଆଗକୁ ପାକିସ୍ତାନ କେଉଁ ନିଷ୍ପତ୍ତି ନେବ, ତାରି ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.